ଚାକିରି କରାଇଦେବା ନାଁରେ ଏକାଧିକ ଯୁବକ ଓ ଯୁବତୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ। ଥାନାରେ ଅଭିଯୋଗ ପରେ 9 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ ଏବଂ ପ୍ରାୟ 2 କୋଟି ଟଙ୍କାର ଆକାଉଣ୍ଟକୁ ଫ୍ରିଜ୍ ବି କରିଛି। ଏହାସହ ବହୁ କମ୍ପାନୀ ଓ ସରକାରୀ ନିଯୁକ୍ତି କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ପରେ ମାଷ୍ଟରମାଇଣ୍ଡ ଜଗଦୀଶ ବେହେରାଙ୍କ ସମେତ 9 ଜଣଙ୍କୁ ଗିରଫ କରାଯାଇଛି। ବିଭିନ୍ନ ବେସରକାରୀ ଓ ସରକାରୀ ଚାକିରି କରାଇବା ନାଁରେ ଏମାନେ ଠକେଇ କରିଚାଲିଥିଲେ। ଏପରିକି ସଚିବାଳୟରେ ମଧ୍ୟ ଚାକିରି କରାଇବାକୁ କହି ଠକିଥିବା ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଏମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଠକେଇ କରୁଥିବା ବେଳେ ଗ୍ୟାଙ୍ଗର ଚେର କୋଲକାତା ଯାଏଁ ଲମ୍ବିଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଆବଶ୍ୟକ ପଡ଼ିଲେ ପୋଲିସ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ସାମିଲ ଅଛନ୍ତି। ଆଉ କିଛି ଆକ୍ୟୁଜ୍ ମାନେ ଅଛନ୍ତି, ତା ଉପରେ ବି ଆମ ପାଖରେ ଖବର ଆସୁଛି, ସେମାନଙ୍କୁ ମଧ୍ୟ ଧରିବାକୁ ପଡ଼ିବ। ଏମାନଙ୍କର ମୋଡସ୍ ଅପରାଣ୍ଡି ହେଲା, ଯେଉଁମାନେ ଚାକିରି କରିବାକୁ ଚାହୁଁଛି ସେମାନଙ୍କୁ ଟ୍ରାପ୍ କରିବେ। ସେମାନଙ୍କୁ କହିବେ ଆମେ ବଡ଼ ବଡ଼ ଲୋକକୁ ଜାଣିଛି, ଆମେ ଡାଇରେକ୍ଟଲି ଆପଣଙ୍କୁ ଚାକିରି ଦେଇଦେବୁ, ଏମିତି କହିକି ସେମାନଙ୍କୁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଲେଟର୍ ID ଭଳିଆ କରିକି। ସେ ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ସେଟା ବି ଆମେ ସିଜ୍ କରୁଛି। ସେମାନଙ୍କଠୁ ଗଭର୍ଣ୍ଣମେଣ୍ଟ ସିଲ୍ ମଧ୍ୟ ସିଜ୍ କରାହେଇଛି। ଆଉ ଯେଉଁ ଟ୍ରାନ୍ସାକ୍ସନ୍ ଏମାନେ ପାଉଛନ୍ତି ଅନଲାଇନ୍ରେ, ସେଟାର ବି ହିସାବ ଆମ ପାଖରେ ଅଛି। ଆଉ ବହୁତ ଗୁଡ଼ା ଟ୍ରାନ୍ସାକ୍ସନ୍ କ୍ୟାସ୍ର ମଧ୍ୟ ଏମାନେ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ହିସାବ ଆସୁଛି, ଗୋଟେ ଆକାଉଣ୍ଟରେ ଯେଉଁଟା ଆମେ ଭେରିଫାଇ କରୁଛୁ ସେଇଟା 1 crore 96 lakhs ଉପରେ ଯିଏ ନେଇଛନ୍ତି। ଆହୁରି ବହୁତ ଲୋକ ଏବେ ଆସିକି କମ୍ପ୍ଲେନ୍ କରୁଛନ୍ତି, କାହାର 30 ଲକ୍ଷ ନେଇଛନ୍ତି, 40 ଲକ୍ଷ ନେଇଛନ୍ତି, ଜଣେ କହୁଛନ୍ତି 1 କ୍ରୋର୍ ଆମେ ଦେଇଛୁ ବୋଲି କହୁଛନ୍ତି। ସେସବୁ ବି ଏବେ ଆହୁରି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ।
ଅଭିଯୋଗ ଅନୁଯାୟୀ ପ୍ରଣବ ପଣ୍ଡା ନାମକ ଜଣେ ଯୁବକ ସୁରତରେ କାର୍ଯ୍ୟ କରୁଥିଲେ। ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍ ସତ୍ତ୍ୱେ ଛତ୍ରପୁରର ଏକ ସରକାରୀ କାର୍ଯ୍ୟାଳୟରେ ପିଅନ ଚାକିରି କରାଇବାକୁ କହି 3 ଲକ୍ଷ ଟଙ୍କା ଦାବି କରିଥିଲେ। ଆଉ ଅଗ୍ରିମ 1 ଲକ୍ଷ ଟଙ୍କା ସେ ଦେଇଥିଲେ। ସେହିପରି ଅନ୍ୟ ଜଣେ ମନୋରଞ୍ଜନ ସାହୁ ନିଜ ସ୍ତ୍ରୀ ପାଇଁ ଛତ୍ରପୁର ଏକ ସରକାରୀ କାର୍ଯ୍ୟାଳୟରେ କିରାଣୀ ଚାକିରି ପାଇଁ 50,000 ଟଙ୍କା ଆଡଭାନ୍ସ ଦେଇଥିଲେ। ହେଲେ 2.5 ବର୍ଷ ଧରି ଅପେକ୍ଷା କରି ଚାକିରି ନ ମିଳିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଚାକିରି ନାଁରେ ଠକେଇର ଶିକାର ହୋଇଥିବା ଜାଣିବା ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ।
ମାନେ ମୋର ସାଙ୍ଗ, ଅତି କ୍ଲୋଜ୍ ସାଙ୍ଗ ମୋର, ସିଏ ହୃଦୟାନନ୍ଦ ମୁନି, ସିଏ ମୋତେ ଇଏ କରିକି କହିଲା ଏମିତି ଏମିତି ଅଛି ଆଉ କରିବ ଆଉ ତା ୱାଇଫ୍ ପାଇଁ କରିବା ବୋଲି କହିଲା। ୱାଇଫ୍ ପାଇଁ କରିବା ମୁଁ କହିଲି ହଉ ଦେଖିବା, ଯଦି ଚେଷ୍ଟା କରିବା, ଯଦି ହେବ ହେଲେ ହେବ, କରିବା, ଯଦି ହେଇଯିବ ଭଲ କଥା। ତ ସେଇଠୁ ସିଏ ଇଏ କଲା। ତାପରେ ଚାକିରି ପାଇଁ ସେଟା ୱେଲଫେୟାର ଡିପାର୍ଟମେଣ୍ଟ। ତାପରେ ମୁଁ ଇଏ କଲି। ତାପରେ ମୋର ଅତି ଦୁଇ ଜଣ କ୍ଲୋଜ୍, ମୋର ଜଣେ ରିଲେଟିଭ୍ ଆଉ ଜଣେ ମୋର ମାନେ କଲିଗ୍ ଜଣେ, ସିଏ କହିଲେ ଯେ ଭାଇନା ଯଦି ହେବ ବୋଲେ ଦେଖ ମୋ ପାଇଁ ଟିକେ ଚେଷ୍ଟା କର। ମୁଁ ନେଇକି ଏମାନଙ୍କୁ ମିଶେଇଲି। ମିଶେଇଲା ପରେ ସେମାନେ ତାଙ୍କ ସାଙ୍ଗେ କଥା ହେଇକି ସେମାନେ ତାପରେ ତାଙ୍କୁ ଜଣେ ମୁଁ 50,000 ଦେଇଥିଲି, ଆଉ ସରିଲା ପରେ ଆଉ ମୁଁ ଦେବି ବୋଲି କହିଥିଲି। ସେଇଥିରୁ ଆଉ ଜଣେ 2 ଲକ୍ଷ ଦେଇଛି, ଆଉ ଜଣେ 1,20,000 ଦେଇଛି, ଗୋଟେ ପିଅନ ପାଇଁ ଆଉ ଗୋଟେ କ୍ଲର୍କ ପାଇଁ।
ଜୋଇଁଙ୍କ ଥ୍ରୋରୁ ମୁଁ ଯାଇଥିଲି, ଲକ୍ଷ ଟଙ୍କା ଦେଇଥିଲି ମୁଁ ପିଅନ ଚାକିରି ପାଇଁ। ଆମର ଦେଇଥିଲି ଛତ୍ରପୁର। ଛତ୍ରପୁର ଦେଇକି ଭୁବନେଶ୍ୱର ଡାକିକିରି ମୋତେ collector office, sub collector office, ଆମର ନିର୍ମାଣ ସୌଧ, ନତାଲା ସବୁ ଜାଗା ବୁଲେଇ ଦେଇଛନ୍ତି। ଲାଷ୍ଟକୁ ହାଇକୋର୍ଟ ସେ ସେଇଠି ପାରିଲେନି, ପଳାଇଲେ ଭଞ୍ଜନଗର RTO office, ସେଇଠି ବି କଲେନି। ସେଇଠୁ ଆମର MKC ଯେଉଁ ସିଟି ମେଡ଼ିକାଲରେ ସେଇଠି ପିଅନଟେ କରିକି ଗଲେ, ସେଇଠି କହୁନା ଆଜି ଖାଲି ବୁଲଉଛନ୍ତି।
କେତେ ଦିନ ହେଲା ଏମିତି ବୁଲାଉଛନ୍ତି?
2 ବର୍ଷ ହେଲା। ଡାଉଟ୍ ଲାଗିଲା, ମୁଁ ପଇସା ମାଗୁଛି, ପେମେଣ୍ଟ ବି ଦେଉନାହାନ୍ତି କି କିଛି କରୁନାହାନ୍ତି। ଫୋନ୍ କଲେ କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ। ଦେଇଥିଲେ ସନ୍ତୋଷ ସାହୁ, ଭିଣେଇ ହେବେ ଏଇଠିର ବ୍ରହ୍ମପୁରର।
ତେବେ ଠକେଇର ଶିକାର ହୋଇଥିବା ଯୁବକ ଯୁବତୀ ତାଙ୍କ ଅର୍ଥ ଫେରି ପାଇବେ ନା ନାହିଁ ତାକୁ ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।